କାର୍ଲାମୁଣ୍ଡା ବ୍ଲକରେ ତେରସିଂହାସ୍ଥିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 10ମ ବର୍ଷ ପୂର୍ତ୍ତି ଅବସରରେ ପୁରାତନ ଛାତ୍ରଛାତ୍ରୀ ସଂସଦ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବିଶିଷ୍ଟ ବାଗ୍ମୀ ତଥା ଥୁଆମ୍ବଲି ରାମପୁର ମା ମାଣିକେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟନାରାୟଣ ମୁଣ୍ଡଛିନା କହିଥିଲେ ଯେ କଳାହାଣ୍ଡିର ପ୍ରାଚୀନ ଐତିହାସିକ ଗାଁ ତେରସିଂହା ମାଟିର ସ୍ୱତନ୍ତ୍ର ପରିଚୟ ଓ ମହକ ରହିଛି। ଷଷ୍ଠ ଶତାବ୍ଦୀର ଇତିହାସରୁ ଏ ମାଟିର ସ୍ୱର୍ଣ୍ଣିମ ଇତିହାସ ଜଣାପଡ଼େ। ଏହି ଇତିହାସକୁ ଜୀବନ୍ତ କରିବାରେ ଛାତ୍ରଛାତ୍ରୀଙ୍କର ମଧ୍ୟ ଗୁରୁତ୍ୱ ରହିଛି ବୋଲି ସେ ପ୍ରକାଶ କରିଥିଲେ। ସଭାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଯୁବନେତା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଭ୍ୟ ପୁଷ୍ପେନ୍ଦ୍ର ଦେଓ ସିଂହଦେଓ ଯୋଗଦେଇ ପୁରାତନ ଛାତ୍ରଛାତ୍ରୀ ନିଜର ଶିକ୍ଷାନୁଷ୍ଠାନର 10ମ ବାର୍ଷିକ ଉତ୍ସବକୁ ସ୍ୱତନ୍ତ୍ର ଭାବେ ଜୁବୁଲି ପରି ପାଳନ କରିବା ଏକ ବିରଳ ଉଦାହରଣ ବୋଲି ପ୍ରକାଶ କରିଥିଲେ। ବିଦ୍ୟାଳୟର ପରିଚାଳନା କମିଟି ସଭାପତି ଶୁଭେନ୍ଦ୍ର ରଣାଙ୍କ ସଭାପତିତ୍ୱରେ ଆୟୋଜିତ ସଭାର ବିଦ୍ୟାଳୟର ପ୍ରତିଷ୍ଠାତା ସଭାପତି ମୁରଲୀଧର ରଣା, ସରପଞ୍ଚ ହନୁମାନ ଦାସ, ପୁରାତନ ଛାତ୍ର ସଂସଦ ସଭାପତି ରାକେଶ ଦେହୁରୀ, ସମ୍ପାଦକ ଦୀପକ ନାୟକ ମଞ୍ଚାସୀନ ଥିଲେ। ଅଧ୍ୟକ୍ଷ ଜୟନ୍ତ ବାଗ 10 ବର୍ଷର ବିବରଣୀ ଉପସ୍ଥାପନ କରିଥିବା ବେଳେ ଅଧ୍ୟାପିକା ଶୁଭସ୍ମିତା ବେହେରା ସଭା ସଂଯୋଜନା କରିଥିଲେ। ଏହି ଅବସରରେ ମଞ୍ଚାସୀନ ଅତିଥିମାନଙ୍କୁ ପୁରାତନ ଛାତ୍ର ସଂସଦର ସଭାପତି ଓ ସମ୍ପାଦକ ଉତ୍ତରୀୟ ପ୍ରଦାନ କରିଥିଲେ। କଲେଜର ପ୍ରତିଷ୍ଠା ପାଇଁ ଜମିଦାନ କରିଥିବା ମୁରଲୀଧର ରଣା, ଗଣପତି ଓ ପୂର୍ଣ୍ଣଚନ୍ଦ୍ର ଭୋଇଙ୍କୁ ମଧ୍ୟ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ପ୍ରାରମ୍ଭରେ ଦିବଂଗତ ପରିଚାଳନା କମିଟିର ସଦସ୍ୟଙ୍କ ନିର୍ଦ୍ଦେଶରେ